ବାରମ୍ବାର ଗୋଟିଏ କଥା ଶୁଣିଲା ପରେ ଶେଷରେ ରାଜା ବୋଧହୁଏ ତାଙ୍କ କଥାକୁ ସତ ମଣିଲେ। ତାଙ୍କ ବ୍ୟବହାର ବଦଳିଗଲା। ମୋ ସହିତ ସିଏ ଆଉ ବିଶେଷ କଥାବାର୍ତ୍ତା କଲେନି। ସବୁବେଳେ ଚିନ୍ତିତ ମନରେ ରହିଲେ। ମୁଁ ସେ କଥା ରାଜାଙ୍କ ପ୍ରଥମ ପତ୍ନୀଙ୍କ ମାତା କେଶିନୀ ଏବଂ କନ୍ୟା ନାଗମଞ୍ଜରୀଙ୍କୁ କହିଲି। ସେମାନେ ମଧ୍ୟ ଆସି ରାଜାଙ୍କର କ'ଣ ହେଇଛି ପଚାରି ବୁଝିବାକୁ ଚେଷ୍ଟା କଲେ। ଦିନେ ସନ୍ଧ୍ୟାରେ ରାଜମନ୍ଦିରରେ ମା ଲକ୍ଷ୍ମୀଙ୍କ ନିକଟରେ ଦୀପ ଜାଳି ମୁଁ ଶୟନ କକ୍ଷକୁ ରାଜାଙ୍କ ନିକଟକୁ ଫେରୁଥାଏ। ଚାରିଜଣ ଘାତକ ଆସି ମୋତେ ଟାଣି ଟାଣି ନେଇଗଲେ। ମୁଁ ରାଜାଙ୍କୁ ଚିତ୍କାର କରି ଅନେକ ଡାକିଲି। ଶୟନ କକ୍ଷରେ ଥାଇ ମଧ୍ୟ ରାଜା ମୋ ଡାକ ଶୁଣି ବାହାରକୁ ଆସିଲେନି। ଘାତକମାନେ ମୋତେ ବଳିପୀଠକୁ ନେଇଗଲେ। ସେଠାରେ ଯାଇ ଦେଖିଲି ଜନାର୍ଦ୍ଦନଙ୍କୁ ସେମାନେ ପ୍ରଥମରୁ ଆଣି ସେଠି ବାନ୍ଧି ରଖିଛନ୍ତି। ଘାତକମାନେ କାହିଁକି ଏମିତି କରୁଛନ୍ତି ପଚାରିବାରୁ ସେମାନେ କହିଲେ, ଜନାର୍ଦ୍ଦନଙ୍କ ସହିତ ମୋର ଅନୁଚିତ ସମ୍ପର୍କ ରହିଛି। ରାଜା ସେ କଥା ଜାଣିବା ପରେ ମୋର ଏବଂ ଜନାର୍ଦ୍ଦନଙ୍କର ମୁଣ୍ଡ କାଟ କରିବା ପାଇଁ ଆଦେଶ ଦେଇଛନ୍ତି। ତାପରେ ସେମାନେ ପ୍ରଥମେ ମୋତେ ନେଇ ମୋ ବେକକୁ ବଳି କାଠ ଉପରେ ରଖି ଖଡ଼ଗ ଉତ୍ତୋଳନ କଲେ। ମୋ ବେକରେ ଘାତକର ଖଣ୍ଡା ଚୋଟ ବସିବା ଆଗରୁ ବନ୍ଧା ହୋଇଥିବା ଦଉଡ଼ି ଛିଣ୍ଡେଇ ଜନାର୍ଦ୍ଦନ ଚାଲି ଆସିଲେ। ମୋତେ ବଞ୍ଚାଇବା ପାଇଁ ଜନାର୍ଦ୍ଦନ ଘାତକମାନଙ୍କ ପ୍ରତି ଆକ୍ରମଣ କଲେ। ଘାତକମାନେ ଜନାର୍ଦ୍ଦନଙ୍କୁ ଘେରି କାବୁ କରିବାକୁ ଚେଷ୍ଟା କଲେ। ଜନାର୍ଦ୍ଦନ କିନ୍ତୁ ସାହସର ସହିତ ତାଙ୍କୁ ମୁକାବିଲା କରି ଚାଲି ଆସିଲେ। ଚାଲିଯାଅ ପଦ୍ମା, ଚାଲିଯାଅ ବୋଲି ସିଏ ମୋତେ କହୁଥାନ୍ତି। ମୁଁ ତାଙ୍କୁ ଛାଡ଼ି ଚାଲି ଆସିବାକୁ ଉଚିତ ମନେ କଲିନି। ସେ ମୋତେ ବାରମ୍ବାର କହିବା ପରେ ବି ମୁଁ ଯେତେବେଳେ ନ ଆସିଲି, ମା ଲକ୍ଷ୍ମୀଙ୍କ ଦୁହାଇ ଦେଇ ସେ ମୋତେ ଚାଲିଯିବାକୁ କହିଲେ। ସିଏ ମା ଲକ୍ଷ୍ମୀଙ୍କ ଦୁହାଇ ଦେଇଥିବାରୁ ଅନିଚ୍ଛା ସତ୍ତ୍ୱେ ସେଠୁ ମୁଁ ଚାଲି ଆସିବାକୁ ବାଧ୍ୟ ହେଲି। ତାପରେ ମୋ ଗର୍ଭରେ ଥିବା ସନ୍ତାନ କଥା ଚିନ୍ତା କରି ନିଜ ଜୀବନ ରକ୍ଷା କରିବାକୁ ଚେଷ୍ଟା କଲି।
ତାପରେ ଜନାର୍ଦ୍ଦନଙ୍କର କ'ଣ ହେଲା ତୁମେ ଜାଣିନ?
ନା। ତାପରେ ମୁଁ ଜୀବନ ବିକଳରେ ବଣ ଭିତରକୁ ଚାଲି ଆସିଲି।
ଯାଇ ମୋତେ ସେ ଗୁମ୍ଫା ଭିତରୁ ଉଦ୍ଧାର କଲ। ମୁଁ ତ ବଞ୍ଚିଗଲି, କିନ୍ତୁ ଜନାର୍ଦ୍ଦନ ସେ ଘାତକମାନଙ୍କ କବଳରୁ ନିଜକୁ ବଞ୍ଚେଇ ପାରିଲେ କି ନାହିଁ ସେ କଥା ମୁଁ ଜାଣିନି।
ମୁଁ ଜାଣିଛି।
ତୁମେ କେମିତି ଜାଣିଲ?
ତୁ ଯାହା ବି କହିଲୁ ମୁଁ ସବୁ କିଛି ଜାଣିଥିଲି ପଦ୍ମା। କେବଳ ତୋ ମନ ବୁଝେଇବାକୁ ତୋ ମୁହଁରୁ ପୁଣି ଥରେ ସବୁ କିଛି ଶୁଣିଲି।
କିଛି କହୁନ କାହିଁକି ଭଉଣୀ? ତୁମେ ଜନାର୍ଦ୍ଦନଙ୍କ କଥା କେମିତି ଜାଣିଲ? ତାଙ୍କର କିଛି ଅନିଷ୍ଟ ହୋଇନାହିଁ ତ?
ହବା କଥା ତ ନୁହେଁ ପଦ୍ମା। ସତ୍ୟ ଏବଂ ନ୍ୟାୟରେ ଥିବା ଲୋକଙ୍କୁ ଏକ ଅଦୃଶ୍ୟ ଶକ୍ତି ସବୁ ବିପଦରୁ ରକ୍ଷା କରିଥାଏ। ଯେଉଁ ଶକ୍ତି ତୁମ ଜୀବନ ରକ୍ଷା କରିଛି, ସେ ଜନାର୍ଦ୍ଦନଙ୍କର ଅନିଷ୍ଟ ହେବାକୁ ଦେବ କେମିତି? ମୋର ବିଶ୍ୱାସ ଜନାର୍ଦ୍ଦନଙ୍କ ଜୀବନ ନିଶ୍ଚୟ ରକ୍ଷା ହୋଇଥିବ।
ତୁମ କଥା ସତ ହେଇଥାଉ ଭଉଣୀ। ମୁଁ ମା ଲକ୍ଷ୍ମୀଙ୍କୁ ଡାକୁଛି, ସେ ଜନାର୍ଦ୍ଦନଙ୍କୁ ସବୁ ସମୟ ସବୁ ବିପଦରୁ ରକ୍ଷା କରନ୍ତୁ।
କ'ଣ କହିଲୁ ଶ୍ରୀଖଣ୍ଡୀ? ରାଜାଙ୍କୁ ଚିକିତ୍ସା କରିବା ପାଇଁ ରାଜା ରାଜବୈଦ୍ୟକୁ ଡକେଇଛନ୍ତି?
ହଁ, ମୁଁ ସେ କଥା ମୋ ନିଜ କାନରେ ଶୁଣିକିରି ଆସିଲି।
ପିତାଶ୍ରୀ କ'ଣ ଅସୁସ୍ଥ?
ହଁ, ଅସୁସ୍ଥ ଅଛନ୍ତି। ଦେହ ଆଉ ମନ ତାଙ୍କର କିଛି ଭଲ ନାହିଁ। ସେଇଥିପାଇଁ ସେ ରାଜ ଦରବାରକୁ ଯାଇପାରୁନାହାନ୍ତି। ରାଜବୈଦ୍ୟଙ୍କ ଦ୍ୱାରା ଚିକିତ୍ସିତ ହେଇ ପୁଣି ତାଙ୍କ ଦେହ ମନ ଭଲ ହେଇଗଲେ ସେ ରାଜ ଦରବାରକୁ ପୂର୍ବ ଭଳି ଯିବେ।
ନା, ମୁଁ କିନ୍ତୁ ସେ କଥା ଚାହେଁନି ଶ୍ରୀଖଣ୍ଡୀ। ମୁଁ ଚାହେଁ ରାଜା ଯେମିତି ରାଜଦରବାରକୁ ଯିବେନି।
ସେଇଥିପାଇଁ ତ ରାଜା ସୁସ୍ଥ ନ ହବା ଉଚିତ।
ରାଜବୈଦ୍ୟ ଚିକିତ୍ସା କଲେ ତ ପିତାଶ୍ରୀ ସୁସ୍ଥ ହେଇ ଉଠିବେ।
ସେଇଥିପାଇଁ ତ ମୁଁ ରାଜବୈଦ୍ୟ ପାଖକୁ ଯାଉଛି। ମନ୍ତ୍ରୀ ତାଙ୍କ ରାଜାଙ୍କ ଚିକିତ୍ସା ପାଇଁ ରାଜବୈଦ୍ୟକୁ ଡାକିବା ପୂର୍ବରୁ ମୁଁ କୌଶଳ କରି ତାକୁ ଦୂରକୁ ପଠେଇଦେବି। ତାପରେ ଅନ୍ୟ ବୈଦ୍ୟଙ୍କୁ ଡାକି ରାଜାଙ୍କ ଚିକିତ୍ସା କରିବା, ଯିଏ କେବଳ ଆମ ଅନୁସାରେ ଚିକିତ୍ସା କରିବ। ଆଉ ରାଜାଙ୍କୁ ସେ ଏମିତି ଚିକିତ୍ସା କରିବ, ସାରା ଜୀବନ ପାଇଁ ରାଜା କେବେ ବି ସୁସ୍ଥ ହେଇପାରିବେ ନାହିଁ।
ରାଜବୈଦ୍ୟ ଫେରିବା ପରେ ମନ୍ତ୍ରୀ ଯେତେବେଳେ ତାଙ୍କୁ ରାଜାଙ୍କ ଚିକିତ୍ସା ପାଇଁ ଡକେଇବେ, ସେତେବେଳେ ଆମର କ'ଣ ହେବ ଶ୍ରୀଖଣ୍ଡୀ? ଆଉ ଆମେ ଡାକିଥିବା ବୈଦ୍ୟ ରାଜାଙ୍କୁ ଭୁଲ ଔଷଧ ଦେଇଛି ବୋଲି ଜଣାପଡ଼ିବ। ତାପରେ ରାଜା ତାର ମୁଣ୍ଡ କାଟ ପାଇଁ ଆଦେଶ ଦେବ। ତା ମୁଣ୍ଡ କାଟର ଆଦେଶ ପରେ ସେ ଜୀବନ ଭୟରେ ଆମରି ମାନଙ୍କର ନାଁ ପ୍ରକାଶ କରିବ। ଆମେ ତାକୁ କୁମନ୍ତ୍ରଣା ଦେଇ ରାଜାଙ୍କୁ ଅସୁସ୍ଥ କରିବା ପାଇଁ ଔଷଧ ଦେବାକୁ କହିଛୁ। ସେତେବେଳେ ଆମର ମୁଣ୍ଡ କାଟ ହେବ ଶ୍ରୀଖଣ୍ଡୀ, ଆମର।
ଆଈ ମା ଠିକ୍ କହୁଛନ୍ତି ଶ୍ରୀଖଣ୍ଡୀ। ତୁ ଯାହା ବି କରିବାକୁ ଯାଉଛୁ ସେଥିରେ ଆମର ହିଁ ଅନିଷ୍ଟ ହେବ।
ତାହେଲେ ମୁଁ ଏବେ ରାଜବୈଦ୍ୟଙ୍କୁ ହତ୍ୟା କରିବାର ବ୍ୟବସ୍ଥା କରୁଛି, କାରଣ ସେ ମରିଗଲେ ଆମେ ନୂଆ ରାଜବୈଦ୍ୟଙ୍କୁ ନିଯୁକ୍ତି ଦେଇପାରିବା। ଆଉ ନୂଆ ରାଜବୈଦ୍ୟ ଆସିଲେ ସେ ଆମ ଇଚ୍ଛା ଅନୁସାରେ ସବୁ କାମ କରିବାକୁ ରାଜି ହେବ।
ନା, ଆମେ କିଛି ବି କରିବାନି। ଯାହା କରିବେ ନିଜେ ରାଜା ହିଁ କରିବେ।
ମା, କ'ଣ ଆପଣ କହିବାକୁ ଚାହୁଁଛନ୍ତି ରାଜାମାତା? ରାଜବୈଦ୍ୟକୁ ଆମେ ମାରିବାନି, ରାଜା ମାରିବେ?
ହଁ, ସେ ନିଜେ ସେ ରାଜବୈଦ୍ୟର ମୁଣ୍ଡ କାଟ ପାଇଁ ଆଦେଶ ଦବ।
କିନ୍ତୁ କାହିଁକି ପିତାଶ୍ରୀ ଏମିତି ଆଦେଶ କାହିଁକି ଦେବେ?
ସେ ଯେତେବେଳେ ନିଜ ପତ୍ନୀର ମୁଣ୍ଡ କାଟ ପାଇଁ ଆଦେଶ ଦେଇଥିଲେ, ରାଜବୈଦ୍ୟର ମୁଣ୍ଡ କାଟ ପାଇଁ କାହିଁକି ଆଦେଶ ନ ଦେବେ?
କିନ୍ତୁ ରାଜବୈଦ୍ୟ ତ କିଛି ଅପରାଧ କରିନାହାନ୍ତି।
ପଦ୍ମ ତ କିଛି ଅପରାଧ କରିନଥିଲା। ଆମେ ପଦ୍ମାର ଜନାର୍ଦ୍ଦନ ସହିତ ଅନୁଚିତ ସମ୍ପର୍କ ଅଛି ବୋଲି ରାଜାଙ୍କୁ ଜଣେଇ ତାକୁ ଅପରାଧୀ ସଜେଇ ଦେଲୁ।
ରାଜବୈଦ୍ୟଙ୍କ ବିରୁଦ୍ଧରେ? କିନ୍ତୁ ରାଜାକୁ ଆମେ କ'ଣ କହିବା?
କିଛି କହିବା ନାହିଁ, କରିବା।
ତାହେଲେ କ'ଣ କରିବା ଆଇମା?
ରାଜବୈଦ୍ୟ ଦେଇଥିବା ଔଷଧ ଆମେ ରାଜାଙ୍କୁ ନ ଦେଇ ତାଙ୍କ ସ୍ୱାସ୍ଥ୍ୟ ହାନି ହେଲା ଭଳିଆ ଔଷଧ ତାଙ୍କୁ ଦବା। ଅନେକ ଚିକିତ୍ସା କରିବା ପରେ ରାଜା ଯେତେବେଳେ ସୁସ୍ଥ ନ ହେବେ, ଆମେ ଦେଇଥିବା ଔଷଧ ଅନ୍ୟ ବୈଦ୍ୟକୁ ଡକେଇ ରାଜା ପରୀକ୍ଷା କରେଇବେ। ପରୀକ୍ଷା ହେଲା ପରେ ସେଗୁଡ଼ାକ ଯେତେବେଳେ ହାନିକାରକ ଔଷଧ ବୋଲି ଜଣାପଡ଼ିବ, ସେତେବେଳେ ରାଜବୈଦ୍ୟ ଅପରାଧୀ ହେଇଛି, କିଛି ରାଜଦ୍ରୋହୀଙ୍କ ସାଙ୍ଗରେ ମିଶି ରାଜାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଏ କଥା ରାଜାଙ୍କୁ ବୁଝେଇ ଦିଆଯିବ। ତାପରେ ରାଜା କ'ଣ କରିବେ ଏକଥା ତମମାନେ ଠିକ୍ ଅନୁମାନ କରିପାରୁଥିବ। ସେଥିପାଇଁ ରାଜବୈଦ୍ୟକୁ ଡକେଇବା ଉଚିତ ଏବଂ ତାଙ୍କର ଚିକିତ୍ସା କରାଇବା ମଧ୍ୟ ଉଚିତ।
ମହାରାଜ, ଆପଣଙ୍କର ଅସୁସ୍ଥତାର କାରଣ ମାନସିକ ପୀଡ଼ା। ମହାରାଜ, ଆପଣ ଯେତେ ଚଞ୍ଚଳ ମାନସିକ ଚିନ୍ତାରୁ ମୁକ୍ତ ହେବେ, ସେତେ ଶୀଘ୍ର ଭଲ ହେବେ। ମୁଁ ଔଷଧ ଦେଇଦେଉଛି, ଆପଣ ଏହାକୁ ସେବନ କଲେ ଖୁବ୍ ଶୀଘ୍ର ଭଲ ହେଇଯିବେ।
ସୁସ୍ଥ ନୁହେଁ ରାଜବୈଦ୍ୟ, ରାଜା ଏଣିକି ବେଶୀ ଅସୁସ୍ଥ ମନେ କରିବେ, ଆଉ ତାପରେ ତମର ମୁଣ୍ଡ କାଟ ହବ।
କ୍ଷମା ଦେବିନି, କ୍ଷମା ଦେବିନି ମାତ। ଯଦି ମୋ ଚେଷ୍ଟାରେ ମୁଁ ବିଫଳ ହୁଏ, ତାହେଲେ ତତେ ମଧ୍ୟ ମୁଁ କ୍ଷମା ଦେବିନି। ଏ ଚଣ୍ଡାଳିକ ଏକ ଆଗ୍ନେୟଗିରି ମାତା, ସର୍ବଗ୍ରାସୀ ପ୍ରଜ୍ୱଳିତ ଅଗ୍ନିଠାରୁ ବି ଭୟଙ୍କର। ମୁଁ ଯେତେବେଳେ ହୁଙ୍କାର ଦେଇ ମନ୍ତ୍ର ଉଚ୍ଚାରଣ କରିବି, କମ୍ପି ଉଠିବ ଏ ପୃଥିବୀ, ଭାଙ୍ଗି ପଡ଼ିବ ଆକାଶ, ମାଡ଼ି ଆସିବ ସମୁଦ୍ର। ମୁଁ ପ୍ରଳୟ କରିଦେବି ମା, ମୁଁ ପ୍ରଳୟ କରିଦେବି। ଏ ଚଣ୍ଡାଳିକା ପାଲଟି ଯିବ ବ୍ରହ୍ମଚଣ୍ଡାଳ। ତେଣୁ ତତେ ମୋ ପ୍ରଶ୍ନର ଉତ୍ତର ଦବାକୁ ହବ।
କହ, କହ, କିଏ ସେ ନାରୀ ଯାହା ପାଦରେ ଶଙ୍ଖ ଚକ୍ର ଚିହ୍ନ ରହିଛି? ମୁଁ ଯୋଉ ନାରୀକୁ ଏଠି ଆଣି ବନ୍ଦୀ କରି ରଖିଥିଲି, ତାକୁ କିଏ ଏଠୁ ନେଇଯାଇଛି? ମୋ ମନ୍ତ୍ର ବଳୟରେ ମୁଁ ଯୋଉ ଶିଶୁକୁ ଦେଖିଥିଲି, ତାକୁ ନେଇଯାଇଥିବା ନାରୀ କୋଉଠି? କହ ମା, ସେ ଶିଶୁ କିଏ? ସେ ପୁଅ ନା ଝିଅ? କହ ମା, ଉତ୍ତର ଦେ।
ଏ ଶିଶୁଟି କିଏ? ଇଏ ଏଠି କେମିତି ଆସିଲା? କିଏ ଏମିତି ଏକ କୋମଳମତୀ ଶିଶୁକୁ ଏଠି ଅସହାୟ ଅବସ୍ଥାରେ ଛାଡ଼ି ଦେଇ ଯାଇଛି? କିଏ? ଆହା, କି ସୁନ୍ଦର ଏ ଶିଶୁ! ଦେଖିଲେ ପେଟ ପୂରି ଉଠୁଛି, ଆଖି ଫେରେଇ ହେଉନି। ଲଳିତା, ଲଳିତା, ଲଳିତା!
ଏ ଛୁଆ, ଏ କଅଁଳା ଛୁଆଟା କାହାର?
ସେଇ କଥା ତ ମୁଁ ତମକୁ ପଚାରିବି ବୋଲି ଭାବିଥିଲି। ମୁଁ ମନ୍ଦିରରୁ ନୀତି ସାରି ଫେରିଲି, ଦେଖିଲି ଏ କଅଁଳା ଛୁଆଟି ତଳେ ପଡ଼ି କାନ୍ଦୁଛି। ତମେ କ'ଣ ୟାର କାନ୍ଦଣା ଶୁଣିପାରିନ?
ନା, ମୁଁ ଶୁଣିଥିଲେ ତ କବାଟ ଖୋଲି ଦେଖିଥାନ୍ତି। ହେଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଏଡ଼ିକି ଟିକେ କଅଁଳା ଛୁଆକୁ ଏଠିକି ଆଣିକି କିଏ ଛାଡ଼ିଛି?
କେହି ତ ଏଠି ନାହାନ୍ତି ଲଳିତା। ଇଏ ଶିଶୁଟି କାହାର? କିଏ କାହିଁକି ଏଠିକି ଆଣିଛି ସେ କଥା ଆମେ ପରେ ଭାବିବା। ତମେ ନେଲ ଆକୁ, ଆଗ ଟିକେ କ୍ଷୀର ପିଆଇଲ।
ଦୀପଂ ଜ୍ୟୋତି ପରମ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ତୁ ହରେତ ପାପ, ସନ୍ଧ୍ୟାଦୀପ ନମସ୍ତୁତେ। ମା ବୃନ୍ଦାବତୀ, ଏ ସଞ୍ଜ ଦୀପର ସଳିତା ଭଳି ସାରା ଜୀବନ ଚଳିବାରେ ମୋର ଟିକେ ବି ଦୁଃଖ ନାହିଁ, କିନ୍ତୁ ମୋ ସ୍ୱାମୀ ଆଉ ମୋ ବାପା ମା ଯେମିତି କେବେ ବି ଦୁଃଖ ନ ପାଆନ୍ତି। ମୋ ଆଖିରୁ ପଛେ ସବୁବେଳେ ଲୁହ ଝରୁଥାଉ, କିନ୍ତୁ ସେମାନଙ୍କ ଓଠରୁ କେବେ ବି ହସ ନ ଲିଭୁ।
ଅସମ୍ଭବ।